ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଶେଷରେ ଓଲିଉଡ଼ର ଜବରଦସ୍ତ ନାୟକ ଅନୁଭବ ମହାନ୍ତି ବି କୋରନା ପାଇଁ କିଛି ଅର୍ଥ ଦାନ କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ସେ କେତେ ଟଙ୍କା ଦାନ କରିଛନ୍ତି ଆଉ କାହାକୁ ଦାନ କରିଛନ୍ତି, ତ ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି କୋରନା ଭାଇରସ୍ ସହ ଲଢ଼ିବା ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ୍ ଫଣ୍ଡକୁ ଓଲିଉଡ଼ର ବହୁତ ସାରା ସେଲିବ୍ରିଟିମାନେ ଦାନ କରିଥିଲେ। ସେମାନଙ୍କ ମଧ୍ୟରୁ ସବ୍ୟସାଚୀ 1 ଲକ୍ଷ ଟଙ୍କା, ଆଉ ଯାତ୍ରା ଷ୍ଟାର ରାନୀ ପଣ୍ଡା 50,000 ଟଙ୍କା, ଆଉ ଏଥିସହିତ ଅର୍ଦ୍ଧେନ୍ଦୁ ଆଉ ତାଙ୍କ ସ୍ତ୍ରୀ ସରକାରଙ୍କୁ 3 ଲକ୍ଷ ଟଙ୍କା ଦେବା ସହିତ ଗୋଟିଏ ମୃତକଙ୍କ ପରିବାରକୁ 50,000 ଟଙ୍କା ଦେଇଥିଲେ। ଆଉ ଏଥିସହିତ ସବ୍ୟସାଚୀ ବହୁତ ସାରା ଓଡ଼ିଆ ପ୍ରବାସୀମାନଙ୍କୁ ଓଡ଼ିଶା ବାହାରୁ ରାଜ୍ୟ ଭିତରକୁ ଆଣିବାର ବହୁତ ସାହାଯ୍ୟ କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଓଲିଉଡ଼ର ଜବରଦସ୍ତ ନାୟକ ଅନୁଭବ ମହାନ୍ତି ଗତ ଦିନମାନଙ୍କରେ ଦିଲ୍ଲୀରେ ରହିଯାଇଥିଲେ ଆଉ ଲକଡାଉନ୍ ଯୋଗୁଁ ଓଡ଼ିଶାକୁ ଆସିପାରୁନଥିଲେ। କିନ୍ତୁ ଦିଲ୍ଲୀରେ ରହି ସେ ବହୁତ ସାରା ଲୋକମାନଙ୍କୁ ସାହାଯ୍ୟ କରୁଥିବାର ନଜର ଆସିଥିଲେ। ସେମାନଙ୍କୁ ଖାଇବା ପିଇବା ଦେଇଛନ୍ତି ଆଉ ଏଥିସହିତ ସେମାନଙ୍କର ବହୁତ ସାରା ଯତ୍ନ ନେଉଥିବାର ବି ଅନୁଭବ ମହାନ୍ତି ନଜର ଆସିଥିଲେ। କିନ୍ତୁ ଗତ 25 ତାରିଖରେ ଅନୁଭବ ମହାନ୍ତି ଓଡ଼ିଶାକୁ ଫେରିଥିଲେ ଆଉ ଓଡ଼ିଶାକୁ ଫେରିଲା ପରେ କେନ୍ଦ୍ରାପଡ଼ାର ଲୋକମାନଙ୍କର ସାହାଯ୍ୟ ପାଇଁ ସେ ସେଠାରେ ତାଙ୍କ ପାଖରେ ପହଞ୍ଚିଥିଲେ ଆଉ ତାଙ୍କୁ ବହୁ ମାତ୍ରାରେ ସାହାଯ୍ୟ ବି ମଧ୍ୟ କରିଥିଲେ। ତ ଗତ ଦିନମାନଙ୍କରେ ଅନୁଭବ ମହାନ୍ତିଙ୍କ ଦ୍ୱାରା ବହୁତ ସାରା ଲୋକ ଉପକୃତ ହେଇଥିବାର ନଜର ଆସିଥିଲେ। ତାହେଲେ ଆଜି ଫାଲକନ୍ ମେରାଇନ୍ ରପ୍ତାନୀର ନିର୍ଦ୍ଦେଶକ ପାର୍ଥଜିତ ପଟ୍ଟନାୟକଙ୍କ ତରଫରୁ ଅନୁଭବ ମହାନ୍ତି କିଛି ଟଙ୍କା ଶ୍ରୀ ବଳଦେବଜୀଉ ଫଣ୍ଡକୁ ଦାନ କରିଛନ୍ତି। ଆଉ ଏହି ଟଙ୍କା ଗୁଡ଼ିକ ଶ୍ରୀ ବଳଦେବଜୀଉଙ୍କର ସେବା କାର୍ଯ୍ୟରେ ଲାଗିଥିବା ପଣ୍ଡିତମାନଙ୍କର ପରିବାରଙ୍କର କାର୍ଯ୍ୟରେ ଲାଗିବ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଏହି ଜରୁରୀ ସମୟରେ କାହାକୁ କିଭଳି ଭାବେ ସାହାଯ୍ୟ କରିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧୀୟ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ।